ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀ ଏମ୍ସ ଛାଡ଼ିଛନ୍ତି ଜଗା କାଳିଆ। ରାଜଧାନୀ ଏକ୍ସପ୍ରେସରେ ଆସନ୍ତାକାଲି କଟକରେ ପହଞ୍ଚିବେ। ଜଗା କାଳିଆଙ୍କ ସହ ଆସୁଛନ୍ତି ଦିଲ୍ଲୀ ଏମ୍ସର ଚାରିଜଣିଆ ଡାକ୍ତରୀ ଟିମ୍, ଯେଉଁଥିରେ କଟକ ଏସ୍ସିବିର ଦୁଇଜଣିଆ ଟିମ୍ ସହ ଡାକ୍ତର ଦୀପକ ଗୁପ୍ତା ମଧ୍ୟ ଆସୁଛନ୍ତି। ତେବେ ଓଡ଼ିଶା ଫେରିବା ପୂର୍ବରୁ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅପରେସନ କରିଥିବା ଡାକ୍ତର ଗୁପ୍ତା, ଦୀପକ ଗୁପ୍ତା ଏବଂ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିରଳ ଅପରେସନ କରି ଦୁଇ ଶିଶୁଙ୍କର ଜୀବନକୁ ସହଜ କରିଥିବାରୁ ସେ ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ଆସନ୍ତାକାଲି କଟକରେ ପହଞ୍ଚିବା ପରେ ଜଗା କାଳିଆଙ୍କୁ ଏସ୍ସିବିରେ ଭର୍ତ୍ତି କରାଯିବ। ଏଥିପାଇଁ ଏସ୍ସିବିରେ ସ୍ୱତନ୍ତ୍ର କୋଠରୀ କରାଯାଇଛି। କଟକ ଏସ୍ସିବିରେ ଚିକିତ୍ସା ବ୍ୟବସ୍ଥା କରାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗା କାଳିଆଙ୍କର ବାପା ଭୂଇଁଆ କଅଁର। କନ୍ଧମାଳ ଜିଲ୍ଲା ମଳିପଡ଼ାର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା କାଳିଆଙ୍କର ଚିକିତ୍ସା ଏମ୍ସରେ ହେଉଥିଲା। 2017 ଅକ୍ଟୋବରରେ ଦୀର୍ଘ 21 ଘଣ୍ଟାର ଅସ୍ତ୍ରୋପଚାର ପରେ ଏମାନଙ୍କୁ ଅଲଗା କରାଯାଇଥିଲା। ଜଗା କାଳିଆଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଅନ୍ୟ ଜଣେ ଅଧା ସୁସ୍ଥ ଥିବା ଜଣାପଡ଼ିଛି।
ଚେଞ୍ଜରେ ବେଶୀ କିଛି ଫରକ ପଡ଼ିବ ନାହିଁ ଦୁଇ ଜଣଙ୍କ, କାରଣ ଦୁଇ ଜଣ ଅଲମୋଷ୍ଟ ଷ୍ଟେବୁଲ ଅଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁ ଏସ୍ସିବିରେ ଅଛନ୍ତି, ଗୋଟେ ଟିମ୍ ଗଠନ ହେଇଛି, ତା ଦେହରେ 6 ଜଣିଆ ଡାକ୍ତର ଅଛନ୍ତି, ସବୁ ବିଭାଗର ଅଛନ୍ତି, neuro surgery, pediatric surgery, pediatric medicine, gastroenterology, ବାକି ସବୁ ଡିପାର୍ଟମେଣ୍ଟରୁ 6 ଜଣିଆ ଡାକ୍ତରୀ ଟିମ୍ ଯେଉଁଟା ଗଠନ ହେଇଛି, ସେମାନେ ଜଗା କାଳିଆଙ୍କର ରକ୍ଷଣା ଦେଖା ଇଏ କରିବେ। They will take care of all the things.
ଯେଉଁଭଳି ଭାବରେ ତାଙ୍କର ଚିକିତ୍ସା ଏମ୍ସରେ ହେଉଥିଲା, ସେଭଳି ଭାବରେ ଏଠି ବି ହେବ। ତାଙ୍କର ପାଇଁ ଗୋଟେ ସ୍ପେଶାଲ କେବିନ୍ ବି କରାଯାଇଛି। ବର୍ତ୍ତମାନ ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା ଦରକାର ନାହିଁ, ସେ ବିଲକୁଲ ନର୍ମାଲ ଟାଇପ୍ ଅଛନ୍ତି ଯାହା କହୁଛନ୍ତି। କିନ୍ତୁ ଏଠି ଆସିକି ଯେତେବେଳେ ପରୀକ୍ଷା ନିରୀକ୍ଷା କଲା ପରେ କ'ଣ ତାଙ୍କର ଆଉ ଦରକାର, ସେଇଟା ତାପରେ ନିର୍ଦ୍ଧାରିତ କରାଯିବ।
ଆମର ଦୁଇ ଜଣ ଡାକ୍ତର ଯାଇଛନ୍ତି, ସେମାନେ କହୁଛନ୍ତି ଯେ ସେମାନେ ତାଙ୍କ ସହିତ ଅବଜରଭେସନରେ ତାଙ୍କ ରୋଗୀକି ରଖିଛନ୍ତି, ତାପରେ ସେମାନେ ତାଙ୍କୁ ଆକମ୍ପାନି କରିକି ଏମ୍ସ ଟିମ୍ ସହିତ ଆସିବେ। ଚିକିତ୍ସା ବ୍ୟବସ୍ଥା କ'ଣ, ସେମାନେ ତ ଆସିବେ, ଗାଇଡ଼ଲାଇନ୍ ଦେବେ, ଚିକିତ୍ସା ବ୍ୟବସ୍ଥା ଆମେ କରିବୁ, ସେ ପାଇଁକି ଆମେ ପ୍ରସ୍ତୁତ ଅଛୁ।
କାଲି ଓଡ଼ିଶା ଆସିବେ ଜଗା କାଳିଆ। ଯମଜ ସନ୍ତାନଙ୍କର ସଫଳ ଚିକିତ୍ସା ଦିଲ୍ଲୀ ଏମ୍ସରେ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସେମାନଙ୍କର ବାପା ମା। ରାଜ୍ୟ ସରକାର ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଲିପିକା ମହନ୍ତ।
ନୂଆଦିଲ୍ଲୀରୁ ଏବେ ଓଡ଼ିଶା ଅଭିମୁଖେ ଜଗା କାଳିଆଙ୍କର ଯାତ୍ରା ଆରମ୍ଭ ହୋଇଯାଇଛି। ସେମାନେ ବର୍ତ୍ତମାନ ଏବେ ନୂଆଦିଲ୍ଲୀର ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ି ସାରିଛନ୍ତି। ଆମ ସହିତ ତାଙ୍କ ବାପା ଅଛନ୍ତି। ସାର୍, ଅନେକ ଦିନ ଆପଣ ରହିଲେ ଏମ୍ସରେ, ଦୀର୍ଘ 2 ବର୍ଷ 45 ଦିନ ପରେ ଆଜି ଆପଣ ଓଡ଼ିଶା ଫେରୁଛନ୍ତି। ବାରମ୍ବାର ଓଡ଼ିଶା ସରକାରଙ୍କୁ ଅନୁରୋଧ ମଧ୍ୟ କରୁଥିଲେ, କିଭଳି ଭାବେ ଦେଖୁଛନ୍ତି ଏହାକୁ, କେମିତି ଲାଗୁଛି ଏବେ ଏତେ ଦିନ ପରେ ଓଡ଼ିଶା ଯାଉଛନ୍ତି?
ଏବେ ତ ଓଡ଼ିଶା ଯାଉଛୁ ବୋଲି ଖୁସି ହେଉଛୁ। ତାପରେ ଆମ ପିଲାମାନେ ବି ଠିକ୍ ହୋଇଗଲେ, ସେଥିପାଇଁ ଖୁସି। ଆଉ ସମସ୍ତଙ୍କୁ ଡକ୍ଟରମାନେ ସବୁ ଆମେ ଛାଡ଼ି ଆସିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ତାପରେ ଏତେ ରିସ୍କ ଅପରେସନ୍ ଥିଲା, ଏମ୍ସରେ କରିଦେଲେ, ସେଥିପାଇଁ ବି ଅଶେଷ ଧନ୍ୟବାଦ। ସମସ୍ତେ ଡକ୍ଟରମାନଙ୍କୁ, ସମସ୍ତେ ନର୍ସମାନେ ସବୁ ଅଶେଷ ଧନ୍ୟବାଦ। ଆଉ କ'ଣ କହିବା, ଆମ ରାଜ୍ୟ ସରକାର ବି ବହୁତ ହେଲ୍ପ କରିଥିବାରୁ ଆମେ ଆଜି
ଏତେ ଦିନ ପରେ ଆପଣଙ୍କର ଅଲଗା ଦୁଇ ଜଣ ଛୁଆଙ୍କୁ ମଧ୍ୟ ଭେଟିବେ, ଯାଇକି ଆଉ ଦୁଇଟା ଛୁଆଙ୍କ ସହିତ ଭେଟ କରିବେ, ଏମାନେ ତାଙ୍କ ଭାଇମାନଙ୍କ ସହିତ ଭେଟ କରିବେ, କେମିତି ଲାଗୁଛି ଆପଣଙ୍କୁ?
ଭେଟ କରିବୁ, ଆଉ କେମିତି ଲାଗୁଛି, ଖୁସି ଲାଗୁଛି ଟିକେ, ଯାଇକି ଭେଟ କରିବୁ, କ'ଣ କରିବୁ ସେଥିପାଇଁ।
ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଜଗା କାଳିଆ ବର୍ତ୍ତମାନ ଟ୍ରେନରେ ବସି ସାରିଛନ୍ତି ଏବଂ ତାଙ୍କ ମା ମଧ୍ୟ ଅଛନ୍ତି ଆମ ସହିତ କଥା ହେବା ପାଇଁ। ଭାଉଜ, କ'ଣ କହିବେ, ଏତେ ଦିନ ପରେ ଆପଣ ଓଡ଼ିଶା ଫେରୁଛନ୍ତି, କିଭଳି ଦେଖୁଛନ୍ତି ଏହାକୁ? ଆପଣଙ୍କ ଅଲଗା ଦିଟା ଆପଣଙ୍କ ଛୁଆଙ୍କ ସହିତ ମଧ୍ୟ ଭେଟିବେ, କେମିତି ଲାଗୁଛି ଆପଣଙ୍କୁ?
ଆମେ ତ ଜଗା କାଳିଆକୁ ଗୋଟେ ହେଇକି ଧରିକି ଆସିଥିଲୁ। ଏବେ ଜଗା କାଳିଆ ଦି ଜଣ ହେଇକି ଯାଉଛନ୍ତି। ଆଉ ଆମେ ଦିଲ୍ଲୀ ଏମ୍ସରେ ରହିକି ଜଗା କାଳିଆକୁ ବହୁତ ଅଲଗା କରି ଆଜି ଆମେ ଓଡ଼ିଶା ଫେରୁଛୁ, ବହୁତ ଖୁସି। ଆଉ ଆମ ଡକ୍ଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ।
ଆଉ କ'ଣ କହିବେ, ଯେଉଁଭଳି ଭାବେ ଜଗା କାଳିଆ ଏବେ କାଳିଆର ଟିକେ ଦେହ ଭଲ ନାହିଁ ଏବଂ ଜଗା ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଯାଉଛି, ଏସ୍ସିବିରେ ତାଙ୍କର ଟ୍ରିଟମେଣ୍ଟ କରାଯିବ, ସେଠି ସବୁ ପ୍ରସ୍ତୁତି ମଧ୍ୟ ହେଇଛି, କେମିତି ଲାଗିବ ବୋଲି ଆପଣ ଭାବୁଛନ୍ତି?
ଧୀରେ ଧୀରେ ଠିକ୍ ହେବ ବୋଲିକି ଆମେ ଭାବୁଛୁ। ଆଉ ଘରକୁ ଗଲେ ଆମ ଦିଟା ପୁଅକୁ ବି ଆମେ ଦେଖିପାରିବୁ।
ଦେଖୁଥିଲେ କି ଯେ ଆମେ ଆଲୋଚନା କରୁଥିଲେ ତାଙ୍କ ବାପା ମାଙ୍କ ସହିତ, ସେ ରାଜ୍ୟ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବେ ତାଙ୍କର ଦୁଇ ଜଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେଇଛି, ସେଥିପାଇଁ ସେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଆମେ ନିଶ୍ଚୟ ଭାବେ ଆଶା କରୁଛୁ କି ଯେ ତାଙ୍କର ସ୍ୱାସ୍ଥ୍ୟ କିଭଳି ଜଲ୍ଦିରୁ ଜଲ୍ଦି ଭଲ ହଉ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନବୀନଙ୍କ ସହ ଲିପିକା।
ଗୋଟେ ପଟେ ବିରୋଧର ସ୍ୱର, ଆଉ ଗୋଟେ ପଟେ ବିକାଶର ନକ୍ସା।
ପୁରୀ ପାଇଁ ଚାଲିଛି କସରତ। 75 ମିଟର ଉଚ୍ଛେଦକୁ ମଠ ମହନ୍ତଙ୍କ ସହ କିଛି ସଂଗଠନ ବିରୋଧ କରୁଥିଲେ ମଧ୍ୟ ପୁରୀ ପୁନଃ ନିର୍ମାଣ ପ୍ରୋଜେକ୍ଟକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଗୁରୁବାର ପ୍ରଥମ ପର୍ଯ୍ୟାୟରେ ତିନୋଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ନିଷ୍ପତ୍ତି ହୋଇଛି। ଗୁଣ୍ଡିଚା ମନ୍ଦିରର ବିକାଶ ସହ ରଥ ଦାଣ୍ଡକୁ କରାଯିବ ଐତିହ୍ୟ କରିଡର। ଜଗନ୍ନାଥ ବଲ୍ଲଭ ମଠରେ ଥିବା ପ୍ରମୋଦ ଉଦ୍ୟାନର ବିକାଶ କରାଯିବ। ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ସହ ମଠଗୁଡ଼ିକର ପୁନରୁଦ୍ଧାର କରାଯିବ। ଶ୍ରୀମନ୍ଦିର ଓ ମଠ ମଧ୍ୟ ସମ୍ପର୍କ ସ୍ଥାପନ ପାଇଁ ଗଠନ କରାଯାଇଛି ମଠ ମନ୍ଦିର ଉନ୍ନୟନ ସବ୍ କମିଟି। ସେହିପରି ସେବାୟତଙ୍କର ପିଲାଙ୍କ ପାଇଁ 12 ଏକର ଜମିରେ ପ୍ରତିଷ୍ଠା ହେବାକୁ ଥିବା ଆଦର୍ଶ ଗୁରୁକୁଳମ ପ୍ରକଳ୍ପକୁ ତ୍ୱରାନ୍ୱିତ ପାଇଁ ମଧ୍ୟ ଏକ ସବ୍ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି ଯେ ମହାପ୍ରଭୁଙ୍କର ଜମିଜମା ବିକ୍ରି ପାଇଁ ୟୁନିଫର୍ମ ପଲିସି ଆଧାରରେ ହେବ ଇ ଆକ୍ସନ। ଏ ସମୟରେ ରଥଯାତ୍ରା କରାଯିବ, ଅସମୟରେ ରଥଯାତ୍ରା କରାଯିବା ଉପରେ ମଧ୍ୟ ରୋକ ଲଗାଯିବ। ଶ୍ରୀକ୍ଷେତ୍ରର ବିଧି ଅନୁସାରେ ବିଶ୍ୱ ସାରା ଗୋଟିଏ ଦିନରେ ରଥଯାତ୍ରା କରିବା ପାଇଁ ରେଜଲ୍ୟୁସନ ପାସ୍ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି। ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି ସେଇ ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ।
ଜମି ଯେଉଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଜଗନ୍ନାଥଙ୍କ ପାଇଁ ସମସ୍ତେ ତ୍ୟାଗ କରନ୍ତୁ, ଆମର ଆଜି ଫାଇନାଲ ହେଲା ଯେ ଜଗନ୍ନାଥଙ୍କ ପାଇଁ ଯେଉଁ ଜମି ଘର ଲୋକ ତ୍ୟାଗ କରୁଛନ୍ତି, ତାକୁ ରାଜ୍ୟ ସରକାର ନ ରଖିକିରି ତାକୁ ଜଗନ୍ନାଥଙ୍କ ନାଁରେ କରାଯାଉ ଏବଂ ଜଗନ୍ନାଥ ମନ୍ଦିରକୁ ତାକୁ ଦିଆଯାଉ।
କଟକରେ ଟ୍ରକ୍ ଧକ୍କାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର ମୃତ୍ୟୁ ଘଟଣା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ନିଲମ୍ବିତ ହୋଇଛନ୍ତି ଜଣେ ହାବିଲଦାର ଏବଂ କନେଷ୍ଟବଳ। ସେମାନେ ଯାନବାହନ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିସିପି।
କଟକରେ ଟ୍ରକ୍ ଧକ୍କାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ନିଲମ୍ବିତ ହୋଇଛନ୍ତି ଜଣେ ହାବିଲଦାର ଓ କନେଷ୍ଟବଳ। ଟ୍ରାଫିକ୍ ଏସିପିଙ୍କ ତଦନ୍ତ ଭିତ୍ତିରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏହି ଦୁଇ ଜଣ ପୋଲିସ ଟ୍ରକ୍କୁ ପାର୍କ କରାଇଥିବା ନେଇ ହୋଇଥିଲା ଅଭିଯୋଗ। ଗତକାଲି ଟ୍ରକ୍ ଧକ୍କାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ପରେ ହୋଇଥିଲା ଉତ୍ତେଜନା। ଟ୍ରକ୍କୁ ଛାଡ଼ିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଛାତ୍ରଛାତ୍ରୀ ଦେଇଥିଲେ ଧାରଣା।
ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କ ସେଫ୍ଟି ପାଇଁ ଏଇଠି ଯେଉଁ ହେଭି ଭେହିକିଲ୍ସ ରେଭେନ୍ସାର କ୍ୟାମ୍ପସ୍ ସିଟିରେ ଆସୁଛି, ସେଇ ହେଭି ଭେହିକିଲ୍ସ ଆସିବାକୁ ବନ୍ଦ କରାଯାଉ। ତା ସହିତ ଆମର ସେ ଯେଉଁ ଝିଅର ଆକ୍ସିଡେଣ୍ଟ ହେଇଛି, ସେଇ ଝିଅକୁ କମ୍ପେନସେସନ୍ ଦିଆଯାଉ, ତା ଫ୍ୟାମିଲିକୁ କମ୍ପେନସେସନ୍ ଦିଆଯାଉ। ତା ସହିତ ଟ୍ରାଫିକ୍ ରୁଲ୍ସ ରେଗୁଲେସନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ।
ଦୁର୍ଘଟଣା ଯୋଗୁଁ, ଏ ଯେଉଁ ଟ୍ରାଫିକ୍ ଭାଇଲେସନ୍ ଯୋଗୁଁ କାଲି ଗୋଟେ ଛାତ୍ରୀ ଏଠି ପ୍ରାଣ ହରାଇଲା। ଆଜି ପୁଣି ସମାନ ଦିନ 10:30 ହେଇଛି, ଏଠି ଗୋଟେ କଲେଜ ସାମ୍ନାରେ ଏଠି ଗୋଟେ ବସ୍, ଆ ପଛରେ କାହାର ହାତ ଅଛି? ଏ ରୁଲ୍ ରେଗୁଲେସନ୍ ମାନିଲା ପରେ ମାଲଗୋଦାମ ପୋଲିସ କରୁଛି କ'ଣ, କମିଶନରେଟ୍ ପୋଲିସ କରୁଛି କ'ଣ?
ବିଶ୍ୱବିଦ୍ୟାଳୟ ସାମ୍ନା ଦେଇ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ସେହି ବାଟ ଦେଇ ମାଲଗୋଦାମ ଓ ଛତ୍ରବଜାରକୁ ଆସୁଥିବା ଗାଡ଼ିଗୁଡ଼ିକର ରୁଟ୍ ପରିବର୍ତ୍ତନ କରାଯାଇଛି। ଏହି ରାସ୍ତାରେ ଭାରୀଯାନ ଯେପରି ଯିବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଡିସିପି।
ଆଉ ସେଠି ଫର୍ଦର ସେଠି ହେଭି ଭେହିକିଲ୍ ନ ଯାଉ, ସେଟା ଆରେଞ୍ଜମେଣ୍ଟ କରାଯାଉଛି। ଆମ ଟ୍ରାଫିକକୁ ବି ଆମେ କହିଛୁ, ଲୋକାଲ ଥାନାକୁ ବି କହିଛୁ, ସେ ତାଙ୍କ ଡିପ୍ଲୟମେଣ୍ଟ ଦେବେ। ଲୋକାଲ ଯେଉଁ ତାଙ୍କ ବାଜାର ଅଛି, ଛତ୍ର ବଜାର ଓ ମାଲଗୋଦାମ, ତାଙ୍କର ସାଙ୍ଗେ ବି କଥା ହେଇକି ସେ ଜିନିଷକୁ ପୁରା 100% ବନ୍ଦ କରିବାର ଚେଷ୍ଟା କରିବେ।
ଦୁର୍ଘଟଣା ପରେ କଲେଜ ଛକ ଅଞ୍ଚଳର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ ପୋଲିସ କମିଶନର ଟ୍ରାଫିକ୍ ପରିଚାଳନା କମିଟିର ଏକ ଜରୁରୀ ବୈଠକ ଡାକିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକର ପେଣ୍ଡରାଜପୁର, ପାନାପଲ୍ଲୀ, ମେଲକତୁରୁ, ଢେପ ନୂଆପଡ଼ା, ନାକାରାମ ଆଦି ଗାଁରେ ଜଳମଗ୍ନ ହୋଇଛି ଚାଷ ଜମି। ହଜାର ହଜାର ଟଙ୍କା ଖର୍ଚ୍ଚରେ ବିହନ ଏବଂ ସାର କିଣି ମାସେ ତଳେ ଧାନ ତଳି ରୋଇଥିଲେ ଚାଷୀ। ହେଲେ ଫସଲ ନଷ୍ଟ ହେବାକୁ ବସିଲାଣି। ଏବେ ବ୍ୟାଙ୍କରୁ ଆଣିଥିବା ଲକ୍ଷାଧିକ ଟଙ୍କାର ଋଣ କିଭଳି ପରିଶୋଧ କରିବେ, ସେ ନେଇ ଏବେ ଚିନ୍ତାରେ ଚାଷୀ। ସେପଟେ ବର୍ଷା କମିବା ପରେ ସର୍ଭେ କରାଯିବା ସହ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି କୃଷି ଉପନିର୍ଦ୍ଦେଶକ।
5 ଦିନ ହେଲା ଲାଗିଛି ପ୍ରବଳ ପ୍ରବଳ ବର୍ଷା ଆଉ ଗାତ ଗାତ ପାଣି ପୁରା ଧୋବଲା। ତାପରେ ଆମର ସେ ଧାନ ଖନ୍ଦ ତା ପୂର୍ବରୁ ଥରେ ଏମିତି ହେଇଥିଲା, ସବୁ ପଚକା ହେଇଗଲା, ସବୁ ନଷ୍ଟ ହେଇଗଲା। ଋଣ ବାଡ଼ି କରି ଆମେ ସମସ୍ତେ ରହିଛୁ। ଋଣ ବାଡ଼ି କରି କେମିତି ସୁଝିବୁ ସେ ଚିନ୍ତା ଆମକୁ ଲାଗିଲା। ତଥାପି ବାଦରେ 4-5 ଦିନ ହେଲା, ଆଉ ଥରେ ଧୋବମୟ ହେଇକିରି ସବୁ ବୁଡ଼ିଗଲା।
3 ଦିନ ହେଲା ବର୍ଷା ହେଉଛି। ତା ଆଗରୁ 2-3 ଥର ଖନ୍ଦ ପାଣିରେ ବୁଡ଼ି ସାରିଲାନି। ଆଉ ଏବେ ଟିକେ ଭଲ ଥିଲା, ଆଉ ପିଡ଼ିଆ ଫାଡ଼ିଆ ପକାଇଥିଲୁ। ଏବେ ଆଉଥରେ ପୁଣି ଆଉଥରେ ବୁଡ଼ିଗଲା ପାଣିରେ। ଏବେ 2-3 ଦିନ ହେଲା ପାଣିରେ ବୁଡ଼ି ଅଛି, ଆଉ 2-3 ଦିନ ହେଲେ ସେ ଧାନ ନଷ୍ଟିଆ ହେବ।
ବର୍ଷା ତ ହେଉଛି ଆଜ୍ଞା, 4 ଦିନ ହେଲା ବର୍ଷା ହେଉଛି, ଧାନ ଗଣ୍ଡେ ସବୁ ତ ବୁଡ଼ିଗଲାଣି। ଆଉ କ'ଣ ପାଣି କେବେ ଛିଡ଼ିବ, ସେବେ ଧାନ ଭଲ ହେବ କି ନ ହେବ କିଛି କହିହେବନି। 4-5 ଦିନ ଭିତରେ ଛିଡ଼ିଯିବ ଗଲେ ଧାନ ଭଲ ହେବ, ନାଇଁ ଯଦି ଆଉ 4-8 ଦିନ ହେଇଯିବ ଗଲେ ଖରାପ ହେଇଯିବ।
ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବାକୁ କହିବାକୁ ହେବ। ପୁଣି ବର୍ଷା ଛାଡ଼ିଗଲେ ନିଷ୍କାସନ ହେଲେ ପରବର୍ତ୍ତୀ ଅବସ୍ଥାରେ ଜଳ ନିଷ୍କାସନ ହେଲା ପରେ ପରବର୍ତ୍ତୀ ସାର ଯେଉଁ ପ୍ରୟୋଗ କରିବା କଥା ସାର ପ୍ରୟୋଗ କରିବେ, ଇଏ କରିବେ। ତାପରେ ଦେଖିବାକୁ ପଡ଼ିବ ଯେ ଆମେ ଯଦି ସେଇ ନିଷ୍କାସନ ଠିକ୍ ସମୟରେ 2-3 ଦିନ ଭିତରେ ନ ହୋଇପାରୁଛି, ତାହେଲେ ଆମେ ତାକୁ ଅନ୍ୟ ପରାମର୍ଶ ଦେଇପାରିବା ଯେ ଫସଲ କ୍ଷତି ହେବା ବୋଲି ଆମେ ରିପୋର୍ଟ ପରବର୍ତ୍ତୀ ଅବସ୍ଥାରେ।
ବ୍ରେକ୍ ପରେ ସ୍ୱାଗତ। ବୁର୍ଲା ଭିମସାରରେ ର୍ୟାଗିଂ ଅଭିଯୋଗ ପହଞ୍ଚିଛି Medical Council of India MCI ପାଖରେ। ଅଭିଯୋଗ ହୋଇଛି ଯେ ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର ଛାତ୍ର ମାଡ଼ ମାରିଛନ୍ତି। କିଛିଦିନ ପୂର୍ବରୁ ମେଡିକାଲ କଲେଜ ପରିସର ବାହାରେ ଥିବା ଏକ ଢାବାରେ ଦୁଇ ଜଣ ଯାକ ଛାତ୍ର ମୁହାଁମୁହିଁ ହୋଇଥିଲେ। ଦୁହିଁଙ୍କ ଭିତରେ ହୋଇଥିଲା ମାରପିଟ୍। ଢାବାରୁ ଫେରି ହଷ୍ଟେଲରେ ପହଞ୍ଚିବା ପରେ ସିନିୟର ଛାତ୍ର ଜଣ ଜୁନିୟରଙ୍କୁ ଏକ କୋଠରୀରେ ପୁରାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଭିମସାର ଇନଚାର୍ଜ ଡିନ୍ କହିଛନ୍ତି ଯେ ଏହା ର୍ୟାଗିଂ ନୁହେଁ, କାରଣ ଘଟଣା ମେଡିକାଲ କଲେଜ ବାହାରେ ଘଟିଛି। ଆଉ ଦୁଇ ଜଣଙ୍କ ଭିତରେ ମାରପିଟ୍ ବ୍ୟକ୍ତିଗତ କାରଣରୁ ହୋଇଛି।
କ୍ରାଇଟେରିଆ ହେଲା ଏଟା ଆପଣ ହଷ୍ଟେଲ କ୍ୟାମ୍ପସରେ ଯେଉଁଟା ରେଗିଂ ହୁଏ, ବାହାରେ ଆପଣ ଦୁଇ ଜଣ ଦୁଇ ଷ୍ଟୁଡେଣ୍ଟ ଝଗଡ଼ା ଲାଗିଲେ ସେଟା ରେଗିଂ ନୁହେଁ। କାଲି ଗୋଟେ ଆମର ଏଇ ବାବଦରେ ଗୋଟେ ମାନେ କମିଟିର ମିଟିଂ ହେଇଥିଲା, ଆଣ୍ଟି ରେଗିଂ କମିଟିର ମିଟିଂ ହେଇଥିଲା। ଆଉ ମିଟିଂ ବେଳେ ସମସ୍ତଙ୍କର ବୟାନ ରେକର୍ଡ଼ ହେଇଥିଲା, ଯେଉଁମାନେ ପିଲାମାନେ ଇନଭଲ୍ଭ ଥିଲେ। ଆଉ ତାପରେ ପୁଣି ଥରେ ତାକୁ ଡିସିପ୍ଲିନାରୀ କମିଟିକୁ ଦେଇ ଦିଆହେଇଛି। ଡିସିପ୍ଲିନାରୀ କମିଟି ଆଉ ଥରେ ଇଏ କରିକି ତାର ତର୍ଜମା କଲା ପରେ ତାକୁ କ'ଣ ଆକ୍ସନ୍ ନିଆହେବ କ'ଣ ନାହିଁ ଜଣାପଡ଼ିବ।
ଭଲ ଶିକ୍ଷାଦାନ ଭଲ ମଣିଷ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଗୁରୁଙ୍କର ଉତ୍ତମ ଶିକ୍ଷା ଶିଷ୍ୟକୁ ଶିଖରରେ ପହଞ୍ଚାଇଥାଏ। ଭୁବନେଶ୍ୱରର ଶିବାନନ୍ଦ ଶତବାର୍ଷିକୀ ଉଚ୍ଚ ବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀ ଗୃହ ଏବଂ ହଷ୍ଟେଲ ଉଦ୍ଘାଟନ ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଏନ୍ଜିସି ସହଯୋଗରେ 240 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଙ୍କ ଲାଗି ତିଆରି ହୋଇଛି ହଷ୍ଟେଲ ଏବଂ ଶ୍ରେଣୀଗୃହ। ପୂର୍ବରୁ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ 400 ଛାତ୍ର ଏହି ଆବାସିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସିବିଏସ୍ଇ ଢାଞ୍ଚାରେ ପଢୁଥିବା ଏକାଦଶ ପାଇଁ 13ଟି ହଷ୍ଟେଲ ରୁମ୍ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ 13ଟି ହଷ୍ଟେଲ ରୁମ୍ର ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସ୍କୁଲର କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। ଏହି ଅବସରରେ ବୃକ୍ଷରୋପଣ ବି କରାଯାଇଥିଲା।
ବହି ପାଠ, ଆଧୁନିକ ଜ୍ଞାନ ଏସବୁର ଗୋଟିଏ ପ୍ରୟୋଗଶାଳା ଏଇଟା ହେବ। ଏଇଥିରେ ଆଉ କେଉଁ ଭଳିଆ ପାଖାପାଖି 1000 ପିଲାଙ୍କୁ ଏଇଠି ଗୋଟିଏ ସାମାଜିକ ପ୍ରୟୋଗଶାଳା ଦିବ୍ୟ ଜୀବନ ସଂଘ କରିବ। ଏଇଟା ପୂଜ୍ୟ ସ୍ୱାମୀମାନେ ଦାୟିତ୍ୱ ନେଇଛନ୍ତି।
10th କ୍ଲାସ୍ର ପରୀକ୍ଷା ଏଇ ବର୍ଷ ଆଗାମୀ ଯେଉଁ ପରୀକ୍ଷା ହେବ, ସେଥିରେ ଆମର ପିଲାମାନେ ପ୍ରଥମ ଥର ପାଇଁ ସିବିଏସ୍ଇରେ ମଧ୍ୟ ପରୀକ୍ଷା ଦେବେ। ତେଣୁ ଆମର ଏ ସ୍କୁଲଟା ଆଗ ଯେଉଁ ଓଡ଼ିଆ ମିଡ଼ିୟମ୍ ଥିଲା, ବର୍ତ୍ତମାନ ଇଂରାଜୀ ମିଡ଼ିୟମରେ ପୁରା ସିବିଏସ୍ଇ ପ୍ୟାଟର୍ନରେ ଆମର ସ୍କୁଲଟା ଚାଲିଛି।
ବ୍ରହ୍ମପୁରରେ ଲାଗୁ ହୋଇଛି ନୂତନ ମୋଟରଯାନ ଆଇନ। ତେବେ ଜରିମାନା ଆଦାୟ ପ୍ରସଙ୍ଗକୁ ନେଇ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଗଞ୍ଜାମ ଓକିଲ ସଂଘ କର୍ମକର୍ତ୍ତା। ଜରିମାନା ଆଦାୟ ସମୟରେ ଟ୍ରାଫିକ୍ କର୍ମଚାରୀମାନେ ବ୍ୟବହାର ଠିକ୍ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା ଫାଇନ୍ର ପରିମାଣ ଅଧିକ ବୃଦ୍ଧି ହୋଇଥିବାରୁ ସାଧାରଣ ଲୋକଙ୍କର ଜରିମାନା ଦେବା ସହଜ ନୁହେଁ ବୋଲି କହିଛି ଓକିଲ ସଂଘ।
ଯେ ଲୋକଙ୍କୁ ଆମେ ଯେ ହେଲମେଟ୍ ପିନ୍ଧିବା ଆମେ ସ୍ୱାଗତ କରୁଛୁ, ଇନ୍ସୁରାନ୍ସ ସ୍ୱାଗତ କରୁଛୁ, ସବୁ ଜିନିଷ ଠିକ୍ କରୁଛୁ, କିନ୍ତୁ ଇମ୍ପ୍ଲିମେଣ୍ଟ ଯେଉଁ ପେନାଲ୍ଟି କରୁଛନ୍ତି ଏମାନେ 1000 ଟଙ୍କା 5000, 2000 ଟଙ୍କା 10,000, 5000 ଟଙ୍କା 25,000, ଏଇ ଯେଉଁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଫାଷ୍ଟ ଆମେ ବିରୋଧ କରୁଛୁ। କାରଣ ଆମେ ବର୍ତ୍ତମାନ ସ୍ୱାଧୀନ ଭାରତରେ ଆଉ ନାହୁଁ, ଆମେ ବର୍ତ୍ତମାନ ଇଂରେଜ ଶାସନ ଥିଲା ଲାଗୁଛି। ମନ ଇଚ୍ଛା ଏମାନେ ଲୋକମାନଙ୍କୁ ସଚେତନ କରିନାହାନ୍ତି, ଲୋକମାନଙ୍କୁ ଖାଲି ପେନାଲ୍ଟି ଇମ୍ପୋଜ କରିବା ଶିଖିଛନ୍ତି।
ବିଶ୍ୱ ମାର୍ଶାଲ ଆର୍ଟସ ମାଷ୍ଟର୍ସ ଜୋରଜୋଶରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଓଡ଼ିଶାର ଅନୁପମା ସ୍ୱାଇଁ। ଏନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ତାଙ୍କୁ ସମ୍ମାନିତ କରାଯାଇଛି। ପୋଲିସ କମିଶନର ମାନପତ୍ର ଦେଇ ତାଙ୍କୁ ସମ୍ମାନିତ କରିଛନ୍ତି। ସମ୍ବର୍ଦ୍ଧିତ ହେବା ପରେ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଅନୁପମା। ପୂର୍ବରୁ ଏସିଆ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଅନୁପମା, କିନ୍ତୁ ପଦକ ଅନୁସାରେ ତାଙ୍କୁ ପ୍ରୋତ୍ସାହନ ମିଳିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଅନୁପମା।
ତ ମୁଁ ୟା ପୂର୍ବରୁ power lifting Asia gold medal ନେଇଥିଲି। ତ ମୁଁ ଭାବିଥିଲି ଯେ ମୋର SI ହେଇଯିବ, କିନ୍ତୁ ପକା ହେଇଛି 18ରୁ ଏପର୍ଯ୍ୟନ୍ତ ହେଇନି। ତ ସେଟାକୁ ଷ୍ଟେ କରିକି ରଖିଛନ୍ତି। ତ ଆମେମାନେ ଚାହିଁବୁ ଯେ ଯେଉଁଗୁଡ଼ାକ ସ୍ପୋର୍ଟସ୍ ଅଲରେଡ଼ି ପୋଲିସରେ ଅଛି, ଯେଉଁ ଗେମ୍କୁ ପୁରଉଛନ୍ତି, ତ ଭାବିଚିନ୍ତି ପୁରଉଛନ୍ତି, ତ ସେଥିପାଇଁ ଆମେ ପୁରା ଫୁଲ୍ ଏଫର୍ଟ ଦେଇକି ଟ୍ରେନିଂ କରୁଛୁ। ତ ଟ୍ରେନିଂର ରେଜଲ୍ଟ ହେଇସାରିଲା ପରେ ଯଦି ଆମକୁ ଆଚିଭମେଣ୍ଟ ନ ମିଳେ ତ କଷ୍ଟ ହୁଏ। ତ ସମସ୍ତେ କୋଅପରେଟ୍ କରିବା ଦରକାର, BDA cooperate କରିବା ଦରକାର ସମସ୍ତଙ୍କୁ। ତ ସ୍ପୋର୍ଟସ୍ ମାନେ କେମିତି ଇମ୍ପ୍ରୁଭମେଣ୍ଟ କରିବେ, ଯେଉଁମାନଙ୍କର ପ୍ରୋବ୍ଲେମ୍ କିଛି ସର୍ଟ ଆଉଟ୍ ସେମାନେ ଚାହିଁଲେ କରିପାରିବେ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୂର୍ବାଞ୍ଚଳ ସ୍ନୁକର ଚାମ୍ପିଅନସିପ୍। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ରୁ ପ୍ରାୟ 70 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟ ଆକର୍ଷଣ ରହିଛନ୍ତି ଓଡ଼ିଶାର ଆଶୁତୋଷ ପାଢ଼ୀ। ଟପ୍ ସିଡ୍ ଖେଳାଳି ଭାବରେ ପିଏସ୍ପିବିର ସବାଜ ଖାନ, ଇଣ୍ଡିଆନ୍ ରେଲୱେର ନୀରଜ କୁମାର, ପଶ୍ଚିମବଙ୍ଗର ମନୀଷ ଜୈନ ଏଥିରେ ସାମିଲ ହୋଇଛନ୍ତି। ସେପ୍ଟେମ୍ବର 5ରୁ 14 ଯାଏଁ ଭୁବନେଶ୍ୱରର ସିକ୍ସ ପକେଟ୍ସ ପରିସରରେ ଚାଲିବ ଏହି ଚାମ୍ପିଅନସିପ୍। ଟୁର୍ଣ୍ଣାମେଣ୍ଟ ପାଇଁ 1 ଲକ୍ଷ ଟଙ୍କା ରହିଛି ପୁରସ୍କାର ରାଶି।
बहुत अच्छे थे और बहुत डिफ़िकल्ट भी था, फिर भी मैं 1-3 में हार गया। 1-3 फ्रेम शो में बोर्ड भी बहुत अच्छा है और ये मेरा सेकंड टाइम है। काफ़ी प्लेयर बाहर से भी आए हुए हैं और ये अगले साल से ये वाला बहुत टफ भी था, बट ओवरऑल बहुत अच्छा था।
ପ୍ଲେୟର୍ସ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, they are also performing pretty well. ଆଉ ନୂଆ ନୂଆ ଏଇନା ଆକ୍ଚୁଆଲି ତ ଫର୍ଷ୍ଟ ରାଉଣ୍ଡ ମ୍ୟାଚ୍ ଚାଲିଛି। ଆଜି କାଲି ଯେଉଁ ସରିଲା ମ୍ୟାଚେସ୍ କି ଆଜି ସରିଲା, ମାନେ ଫର୍ଷ୍ଟ ରାଉଣ୍ଡ ମ୍ୟାଚ୍ ଚାଲିଛି। କାଲିଠାରୁ ଟୁର୍ଣ୍ଣାମେଣ୍ଟର ଆହୁରି ଏକ୍ସାଇଟିଂ ହେଇ ଚାଲିବ, ଯେହେତୁ କି ଭଲ ଭଲ ଯେଉଁ ଓଡ଼ିଶାର ଟପ୍ ସିଡ୍ ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କର ମ୍ୟାଚେସ୍ ଗୁଡ଼ା କାଲିଠାରୁ ଆରମ୍ଭ ହେଉଛି। ଆଣ୍ଡ ଆଗକୁ ଯାଇକି 8 9th onwards ସବୁ ବାହାରୁ ପିଲା ଆସୁଛନ୍ତି, ଯେଉଁମାନେ ସବୁ ଝାଡ଼ଖଣ୍ଡ, ବିହାର ଆଉ ଛତିଶଗଡ଼ ଆଉ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ମାନେ ଆଗକୁ ଯାଇକି ସବୁ ମ୍ୟାଚ୍ର ଇଏ ଗୁଡ଼ା ବହୁତ ତଗଡ଼ା ହେବାର।
ରାଉରକେଲା ରେଳ ଷ୍ଟେସନରୁ 18 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ରେଳବାଇ ପୋଲିସ। ବିହାରର ସନ୍ତୋଷ ଯାଦବ ନାମକ ଏକ ଦଲାଲ ଏମାନଙ୍କୁ କାମ ଦେବା ପାଇଁ କହି ବିହାରରୁ ଆଣି କୁଆରମୁଣ୍ଡାର ମହାଚଣ୍ଡୀ ନାମକ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ନିୟୋଜିତ କରାଇଥିଲା। 7 ଦିନରୁ ଅଧିକ ଦିନ କାମ କରିବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ଦିଆଯାଇନଥିଲା। ସନ୍ତୋଷକୁ ଖୋଜିବାରୁ ସେ ସେଠାରୁ ଫେରାର ହୋଇଯାଇଥିଲା। ସେହି ଫ୍ୟାକ୍ଟ୍ରିରେ 60ରୁ 70 ଜଣଙ୍କୁ ଏଭଳି କାମରେ ନିୟୋଜିତ କରାଯାଇଥିବାର ଶ୍ରମିକମାନେ କହିଛନ୍ତି।
कोई दूसरा कोई लेकर हम लोग आया था कंपनी में काम कराने के लिए। जब यहाँ पे काम कराने के लिए लाया तो बोला कि ठीक है कि चलो काम करो, तुम लोग काम पे लग जाओ। हम लोग काम करने लगे। जब काम करने लगे तो 8 दिन हुआ तो हम लोग कहें कि 100-200 रुपये हम लोग का दो, 100-200 रुपये दो। 100-200 रुपये मांगे तो कंपनी बोला कि पैसा नहीं मिलेगा, तुम्हारा ठेकेदार भाग गया पैसा लेकर।
बोल के लाया कि चलो उधर में काम है, काम करना, पगार अच्छा खासा दूंगा, खाना पीना अच्छा मिलेगा, अच्छा से ड्यूटी करना। हम लोग को लाया कंपनी में छोड़ दिया, बोला कि आते हैं लेबर लेके, वो पैसा लेके और गायब हो गया। महाचंडी, उसमें हम लोग 8 दिन काम किए हैं, पैसा 1 रुपया भी नहीं।
ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଲୋକଙ୍କ ମଧ୍ୟରେ ଭୟ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ଗାଡ଼ି ମାଲିକ ବାହାରକୁ ଗାଡ଼ି ବାହାର କରିବାକୁ ଡରୁଛନ୍ତି। ଏହାର ପ୍ରଭାବ ଜନପ୍ରତିନିଧିଙ୍କ ମଧ୍ୟରେ ବି ଦେଖିବାକୁ ମିଳିଛି। ତେବେ କେତେକ ଲୋକପ୍ରତିନିଧି ଏନେଇ ସଚେତନ ନଥିବା ଦେଖିବାକୁ ମିଳିଛି। କେତେଜଣ ନିୟମରେ କୋହଳ ହେବା ଉଚିତ ବୋଲି ମଧ୍ୟ ମତ ରଖିଛନ୍ତି।
ନାଇଁ, ମୁଁ ବେଲ୍ଟ ଲଗେଇଛି ନା।
ଆମ ଭିଜୁଆଲ ଅଛି, ଆପଣ ଲଗେଇ ନାହାନ୍ତି?
ନାଇଁ, ଭିତରେ ଲଗେଇଛି, ବାହାରେ ଲଗେଇଛି। ନାଇଁ, ସିଟ୍ ବେଲ୍ଟ ତ ଡ୍ରାଇଭର ମୋର ଲଗେଇଛି।
ଆପଣ ବି କମ୍ପଲସରି?
ମୁଁ ନାଇଁ, ମୁଁ ତ ଡବଲ ବେଲ୍ଟ ଦେଇଛି।
କୋଉଠି? ସିଟ୍ ବେଲ୍ଟ ଲଗେଇ
ଅଣ୍ଟାରେ ଲଗେଇଛି, ସିଟ୍ରେ ଲଗେଇଛି।
ଯୋଉ 47,000 ଅଟୋବାଲା ଦବ, ଏଇଟା ନିୟମ ଅଛି?
ନାଇଁ, ମୁଁ ଆକ୍ଚୁଆଲି ସେ ଭିତରେ ପଶି ନାହିଁ। କ'ଣ ତାଙ୍କର କାଇଦା କାନୁନ ଅଛି, ମୁଁ ସେଥିରେ ଆସିନି।
ନିଶ୍ଚିତ ରୂପେ ଆସନ୍ତା ବିଧାନସଭାରେ ଏକଥା ଉଠିବ।
ସେପଟେ ଟ୍ରାଫିକରେ ଜରିମାନା ଆଦାୟ ହେଉନି, ବରଂ ହେଉଛି ଜୁଲମ। ଅଟୋକୁ ଫାଇନ୍ ପରେ ନୂଆ ଆଇନ କାର୍ଯ୍ୟକାରିତାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛି ଅଟୋ ମହାସଂଘ। ରାଜଧାନୀର ତିନୋଟି ଅଟୋ ମହାସଂଘ ଜୋରଦାର ବିରୋଧ କରିଛନ୍ତି। ରାଜଧାନୀ ଅଟୋ ଚାଳକ ସଂଘ, ରାଜଧାନୀ ଅଟୋ ଚାଳକ ମହାସଂଘ ଏବଂ ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ଏନେଇ ଶନିବାର ବୈଠକ କରିବେ।
ଯେଉଁ ଆଇଛି କେନ୍ଦ୍ର ଏବଂ ରାଜ୍ୟ ସରକାର ଯେ ଚିନ୍ତା କରିବା ଦରକାର, ତର୍ଜମା କରିବା ଦରକାର ଯେ ଯେଉଁ ଆଇଛି ଆଇନଟା କ'ଣ ଅସାମ ଏଭଳି ଭାବରେ ଆଦାୟ ହେଇଯିବ? ଅନ୍ଧା କାନୁନ ବ୍ରିଟିଶ ଶାସନଠୁ ବଳିଗଲା ଏମାନେ।
ଯେକୌଣସି ମୋଟରସାଇକେଲ ପାଖରୁ ଆରମ୍ଭ କରି ଯେକୌଣସି ଗାଡ଼ିର ପଲ୍ୟୁସନ୍ ନ କଲେ 10,000 ଟଙ୍କା ଫାଇନ୍। ତାହେଲେ 10,000 ଟଙ୍କା ଜଣେ ଲୋକ ମାସରେ ଚଳିବ ନା 10,000 ଟଙ୍କା ସେ ଫାଇନ୍ ଆଣିଦେବ?
ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦେଖାଦେଇଛି ଅନେକ ସମସ୍ୟା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ହଇରାଣ ହେଉଛନ୍ତି ୱାର୍ଡବାସୀ। ଡ୍ରେନେଜ ସମସ୍ୟା କଥା ତ ନ କହିଲେ ଭଲ। ଏତେ ସବୁ ସମସ୍ୟା ପରେ ବି ପ୍ରଶାସନ ନିଦରେ ଶୋଇଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା। 17ଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିରେ ନାହିଁ ଭଲ ରାସ୍ତା। ରାସ୍ତାଗୁଡ଼ିକ ଖାଲଖମାରେ ଭର୍ତ୍ତି। ସେହିପରି ୱାର୍ଡଗୁଡ଼ିକରେ ଡ୍ରେନ୍ ମଧ୍ୟ ସଫା ହେଉନଥିବା ଅଭିଯୋଗ ହୋଇଛି। କିଛି ଡ୍ରେନ୍ରେ ସ୍ଲାବ୍ ମଧ୍ୟ ପଡ଼ିନାହିଁ। ଅନେକ ସମୟରେ ବର୍ଷା ହେଲେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ବର୍ତ୍ତମାନ ସେଠି ଅଳ୍ପ ଟିକେ ବର୍ଷା ହେଲେ ବି ରାସ୍ତା ଉପରେ ପାଣି, ଏ ପାଣି ଉପରେ PHD ବାଲା ଯେଉଁ ଆମର କରିଛନ୍ତି, ସ୍ଲାବ୍ ପକାଇଛନ୍ତି, ସେ ସବୁ ଭୁଷୁଡ଼ିକି ଏଠି ସବୁ ଧକ୍କା ହେଇକି ପଡ଼ୁଛନ୍ତି। ପ୍ରତି ଡେଲି ଏଠି ଧକ୍କା ହେଉଛନ୍ତି। ଆମେ ନିଜେ ଦେଖୁଛୁ ବାଙ୍କି ଏନ୍ଏସିର ଏଇ ଯେଉଁ ବ୍ୟାନର ମରା ହେଇଛି, ହୋର୍ଡ଼ିଂ ମରା ହେଇଛି, ଯେଉଁ ୟାର ମୂଲ୍ୟ କିଛି ନାହିଁ, ଏଠି କିଛି ହେଇନି।
ବିଗତ ଦିନରେ ଆମେ ଥରେ ଏଇ ରାସ୍ତା ପାଇଁକା ଏନ୍ଏସି ଅଫିସରେ ଯାଇକି ଘେରାଉ କରିଥିଲୁ। ତ ଘେରାଉ କରିବା ପରେ ସେ ଆସିକି JCB ଲଗେଇକି କେବଳ ସମାନ କରିଦେଇଥିଲେ, ଆଉ କିଛି ନାହିଁ। ଆମେ ଘେରାଉ କଲା ପରେ ତାପରେ ଯେଉଁ ଅବସ୍ଥା ସେଇ ଅବସ୍ଥା। ବର୍ତ୍ତମାନ ଆଣ୍ଠେ ଲେଖା ପାଣି, ବର୍ତ୍ତମାନ ରାସ୍ତା ଡାଉନ୍, ଡ୍ରେନ୍ ହେଉଛି ବର୍ତ୍ତମାନ ରାସ୍ତା କରେ ହାଇଟ୍।
ବାଙ୍କି ଏନ୍ଏସି ସର୍ବଭାରତୀୟ ସ୍ତରରେ ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ନେଇ ପୁରସ୍କୃତ ହୋଇଥିଲା, କିନ୍ତୁ ଏବେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଏନ୍ଏସି ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବର୍ଷା ହେଲେ ଏମିତି ପରିସ୍ଥିତି ସୃଷ୍ଟି ହୁଏ। ସେପ୍ଟେମ୍ବର 15 ଭିତରେ ବାର୍ଷିକ ପ୍ଲାନ୍ କରାଯାଇ ଆପ୍ରୁଭାଲ ପାଇଁ ପଠାଯିବ। ଯାହା ସମସ୍ୟା ରହିଛି, ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାର ତୁରନ୍ତ ସମାଧାନ କରାଯିବ।
ଡ୍ରେନ୍ ଯୋଗୁଁ ଏ 10 ନମ୍ବର ୱାର୍ଡ଼ରୁ ଯେଉଁଟିକ ଯାଇଛି ଆଉ ଠାକୁରାଣୀଙ୍କ ପର୍ଯ୍ୟନ୍ତ, ଏଇ ଡ୍ରେନ୍ ଯୋଗୁଁ ଆମ ଘର ଭିତରେ ପାଣି ପଶିକି ପୋକ ଜୋକ ସହ ସଦାବେଳେ ଆମେ ହେଉଛୁ। ଆମେ ତ ଦାବି କରୁଛୁ ଯେ ଆମେ କେମିତି ସୁସ୍ଥରେ ରହିବୁ ଆଉ ପାଣିଟା କେମିତି କାହା ଘର ଭିତରେ ନ ପଶୁ, ବାହାରେ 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 ଯାଉ।
ଆମର ଆନୁଆଲ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ଚାଲିଛି। ସପ୍ତାହ ଭିତରେ ଆକ୍ସନ୍ ପ୍ଲାନ୍ ସମାପ୍ତ ହେଇଯିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ଯିବ। ଆପ୍ରୁଭାଲ୍ ତ ଆଜିକାଲି ଅନଲାଇନ୍ରେ ହେଉଛି, ତେଣୁ ସମୟ ଜମା ଅଧିକ ସମୟ ଲାଗିବ ନାହିଁ। ଏଇଟା ସେପ୍ଟେମ୍ବର 15 କାର୍ଯ୍ୟକ୍ରମ ହେବ।
ଏନ୍ଏସିର ସମସ୍ୟା ଯୋଗୁଁ ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନେ ଅଧିକ ସମସ୍ୟା ଭୋଗୁଛନ୍ତି ୱାର୍ଡବାସୀ। କଟକ ଜିଲ୍ଲା ବାଙ୍କିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।